ବିଜେଡି ଛାଡ଼ିଲେ ସୁକାନ୍ତ, ଦଳରୁ ଇସ୍ତଫା ଦେଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। କାଲି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ। ସୁଷମା ବିଶ୍ୱାଳଙ୍କ ଯୋଗଦାନ ପରେ ସୁକାନ୍ତ ବିଜେଡିରୁ ଇସ୍ତଫା ଦେଇଛନ୍ତି। କିଛିଦିନ ତଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ସୁଷମା ରାଣୀ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଯେଉଁ ବଡ଼ ଖବର ଆସୁଛି, ସୁକାନ୍ତ ନାୟକ ନୀଳଗିରି ବିଧାୟକ ଦଳ ଛାଡ଼ିଛନ୍ତି, କ'ଣ ଅଧିକ ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ସୁନିତା, ଆଜି ସୁକାନ୍ତ ନାୟକ ନୀଳଗିରି ବିଧାୟକ ଆଜି ଦଳ ଛାଡ଼ିଛନ୍ତି। ଏବେ କିଛି ସମୟ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପ୍ରକାଶ ପଠାଇଛନ୍ତି, ଯାହାକି ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହୁଥିଲେ କି ଦଳୀୟ କାର୍ଯ୍ୟକ୍ରମ ଉପରେ ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଅନ୍ୟପଟେ କହିବାକୁ ଗଲେ ବିଜେଡି ପ୍ରଥମ ଥର ହିଁ ନୀଳଗିରିରୁ ବିଜୟୀ ହୋଇଥିଲା। ଅନ୍ୟପଟେ ଯୋଉ କହିବାକୁ ଗଲେ ବିଜେପିରୁ ଆସିଛନ୍ତି ସୁଷମା ବିଶ୍ୱାଳ, ତାଙ୍କ ଦଳରେ ଯେହେତୁ ପ୍ରବେଶକୁ ନେଇ ଇଏ ବିରୋଧ କରୁଥିଲେ, ତେଣୁ ତାହା ହିଁ ଏକ ମାତ୍ର କାରଣ ବୋଲି ଯାହାକି ଶୁଣାଯାଉଛି। ତେଣୁ ସେ ଆଜି ଉତ୍କ୍ଷିପ୍ତ ପ୍ରକାଶ ହୋଇ ଆଜି ନିଜର ସମର୍ଥକ ମାନଙ୍କ ସହିତ ସେ ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା ନ କରିଥିଲେ ମଧ୍ୟ ଯେହେତୁ ପ୍ରୋସିଜିଓର ଅନୁସାରେ ସେ ଦଳୀୟ ସୁପ୍ରିମୋକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ଏବଂ ଏ ଗଣମାଧ୍ୟମକୁ 4ଟା ବେଳେ ସୂଚନା ଦେବେ କୋଉ କାରଣରୁ ସେ ଇସ୍ତଫା ଦେଲେ ଏବଂ ଇସ୍ତଫା ପଛରେ କଣ ରହିଛି ମୁଖ୍ୟ କାରଣ, ତାକୁ ନେଇ ମଧ୍ୟ ସେ ଗଣମାଧ୍ୟମକୁ 4ଟା ଦେବେ ବୋଲି, 4ଟାରେ ସୂଚନା ଦେବେ ବୋଲି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଯେ ବିଜେପିରୁ ସୁଷମା ବିଶ୍ୱାଳଙ୍କ ଯୋଗଦାନ ପରେ ସେ ଗୋଟେ ପ୍ରକାର ଅସନ୍ତୁଷ୍ଟ ଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଅସନ୍ତୁଷ୍ଟ ଥିଲେ, ତେଣୁ ଏ ସମ୍ପର୍କରେ ସେ ନେତାଙ୍କୁ ଜଣାଇଥିଲେ କି ବା କିଛି ଆଲୋଚନା କରିଥିଲେ କି ଏ ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ, ସେ ନେଇ କିଛି ସେ ସ୍ପଷ୍ଟ କରିଛନ୍ତି କି, କିଛି କହିଛନ୍ତି କି?
ହଁ, ଦେଖନ୍ତୁ, ଗତ ନିର୍ବାଚନ ଯୋଉ ନୀଳଗିରିରେ ହେଇଥିଲା ସାଧାରଣ ନିର୍ବାଚନ, ସେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ନିର୍ବାଚନ ହେଇଥିଲା, ଯୋଉଠିକି ବିପକ୍ଷରେ ରହିଥିଲେ ସୁଷମା ବିଶ୍ୱାଳ ଏବଂ ସୁକାନ୍ତ ନାୟକଙ୍କୁ ନେଇ ମଧ୍ୟ ନିର୍ବାଚନ ହୋଇଥିଲା, ଯାହାଫଳରେ ସୁକାନ୍ତ ନାୟକ ବହୁ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ଆଉ ସେଠି ବିଜୟୀ ବିଜେପି ପରାଜୟ ହୋଇଥିଲା। ଅନ୍ୟପଟେ କହିବାକୁ ଗଲେ ସୁକାନ୍ତ ନାୟକ ଯୋଉ ଦଳ ଛାଡ଼ିଲେ ତାହା ଦଳୀୟ ଆଚରଣ ବିଧି ଉପରେ କୌଣସି ମାତ୍ରାରେ ପ୍ରଭାବ ପକାଇଥିବ, ଯାହାର ପ୍ରଭାବରେ ଆଜି ସୁଷମା ବିଶ୍ୱାଳକୁ ଦଳ ଭିତରକୁ ପୁରେଇବା ପାଇଁ ଏକ ପ୍ରକାର ବାଧ୍ୟ ହେବାକୁ ପଡିଲା। ତେଣୁକରି ଯେହେତୁ ସୁଷମା ବିଶ୍ୱାଳକୁ ଇଏ ବିରୋଧ କରିଥିଲେ ପୂର୍ବରୁ, ଆଉ ସୁଷମା ବିଶ୍ୱାଳଙ୍କର ପ୍ରବେଶକୁ ଇଏ ହୁଏତ ସହ୍ୟ କରିପାରିନଥିଲେ, ତେଣୁକରି ସେ ଦଳ ଛାଡ଼ିଥିବା ଏକ ପ୍ରକାର ସୂଚନା ହଉଛି, ଯାହାକି ବର୍ତ୍ତମାନ କହିବାକୁ ଶୁଣି ଯାହାକି ଶୁଣିବାକୁ ମିଳୁଛି ତାଙ୍କର ଦଳୀୟ ସମର୍ଥକ ସରପଞ୍ଚ ମାନଙ୍କୁ ନେଇ ମଧ୍ୟ ସେ ଦଳ ଛାଡ଼ିବେ ବୋଲି ଏକ ପ୍ରକାର କହି ଶୁଣାଯାଉଛି।
ନିଶ୍ଚିତ ଭାବେ ଆଶୁତୋଷ, ତ ବର୍ତ୍ତମାନ ଦଳ ଉପରେ କ'ଣ ପ୍ରଭାବ ପଡ଼ିବ? ଯେହେତୁ ଆପଣ କହୁଛନ୍ତି ଭଲ ଫାଇଟ୍ ହୋଇଥିଲା ଗତ ନିର୍ବାଚନରେ ଏବଂ ଜିତିଥିଲେ ସୁକାନ୍ତ ନାୟକ, ନୀଳଗିରି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ତେଣୁ ଦଳ ଉପରେ, ଦଳର ସଂଗଠନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ସେ ନେଇ କ'ଣ ବର୍ତ୍ତମାନ ଚର୍ଚ୍ଚା ଚାଲିଛି?
ହଁ, ନିଶ୍ଚିତ ଭାବେ ଦଳ ଉପରେ କିଛି ନା କିଛି ପ୍ରଭାବ ପଡିବ, ଯେହେତୁ ଜଣେ ଦକ୍ଷ ନେତା ଥିଲେ ସୁକାନ୍ତ ନାୟକ ଏବଂ ସ୍ଥାନୀୟ ବିଧାୟକ ଥିଲେ। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ଦଳୀୟ କାର୍ଯ୍ୟକ୍ରମ ରହୁଥିଲା ଏବଂ ଦଳକୁ ସଂଗଠିତ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଥିଲା। ଅନ୍ୟପଟେ କହିବାକୁ ଗଲେ ଯେହେତୁ ବିଜେଡିର ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ଗୋଟେ ଶକ୍ତ ମାହୋଲ ସୃଷ୍ଟି ହେଇଥିଲା, ତ କଣ ପ୍ରଭାବ ପଡିବ ତାହା ନିର୍ବାଚନ ପରେ ହିଁ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଅଙ୍କ କଷା ଚାଲିଛି, ଚାରିଆଡେ ଚର୍ଚ୍ଚା ଚାଲୁଛି, କିଛି ନା କିଛି ପ୍ରଭାବ ପଡିବ ବୋଲି ଆଲୋଚନା ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ବିଜେଡି ଛାଡ଼ିଛନ୍ତି ସୁକାନ୍ତ ନାୟକ, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଦଳ ଛାଡ଼ିଛନ୍ତି ଏବଂ ପୂର୍ବରୁ ସେ ଯାହା କହିଛନ୍ତି ଅସନ୍ତୁଷ୍ଟ ଥିଲେ ଦଳୀୟ କାର୍ଯ୍ୟକ୍ରମକୁ ନେଇ ଏବଂ ବିଜେପିରୁ ସୁଷମା ବିଶ୍ୱାଳଙ୍କ ବିଜେଡିରେ ଯୋଗଦାନ ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି।